କଳିଙ୍ଗ ସମାଚାର।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ପୌର ନିର୍ବାଚନକୁ ନେଇ ବିଗୁଲ ବାଜିଯାଇଥିବା ବେଳେ ବର୍ତ୍ତମାନ ନିର୍ବାଚନ ମାହୋଲ ସରଗରମ ରହିଛି। ଏହି ପୌର ନିର୍ବାଚନକୁ ନେଇ ବିଭିନ୍ନ ଦଳ ପକ୍ଷରୁ ବିଭିନ୍ନ ପ୍ରାର୍ଥୀମାନେ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ବେଳେ ରାଜଗାଙ୍ଗପୁର ସହରରେ ଥିବା ବିଭିନ୍ନ ସମସ୍ୟାକୁ ସମାଧାନ କରିବା ସହ ରାଜଗାଙ୍ଗପୁର ସହରର ସର୍ବାଙ୍ଗୀନ ଉନ୍ନତି ପାଇଁ ସ୍ୱାଧୀନ ପ୍ରାର୍ଥୀ ଭାବେ ସମାଜସେବୀ ଡକ୍ଟର ଜୟଦେବ ଦାସ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଏବଂ ନିର୍ବାଚନ ପ୍ରଚାର ମଧ୍ୟ ଜୋରସୋରରେ ଚାଲିଛି। ରବିବାର ରାଜଗାଙ୍ଗପୁର ସହରସ୍ଥିତ ମାଷ୍ଟର କଲୋନୀରେ ସନ୍ଧ୍ୟାରେ ନିର୍ବାଚନ ପ୍ରଚାର ନେଇ ଏକ ଅଫିସର ମଧ୍ୟ ଶୁଭାରମ୍ଭ କରାଯାଇଛି। ରାଜଗାଙ୍ଗପୁର ସହରରେ ଥିବା ରେଲୱେ ବ୍ରିଜ୍ ନିର୍ମାଣ ସମସ୍ୟା, ରାଜଗାଙ୍ଗପୁର ସହରକୁ ସବ୍ ଡିଭିଜନ ଆଖ୍ୟା ଦେବା, ସହରରେ ଭେଣ୍ଡିଂ ଜୋନ୍ ନିର୍ମାଣ, ସାପ୍ତାହିକ ହାଟରେ କର ଛାଡ଼ ଓ ରାଜଗାଙ୍ଗପୁର ସହରରେ ରକ୍ତ ଭଣ୍ଡାର ନିର୍ମାଣ ଭଳି ବିଭିନ୍ନ ସମସ୍ୟାର ସମାଧାନ କରିବା ଭଳି ଲକ୍ଷ୍ୟକୁ ନେଇ ସେ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ସହ ନିର୍ବାଚନ ପ୍ରଚାର ଜୋରସୋରରେ ଆରମ୍ଭ ହୋଇଛି। ରାଜଗାଙ୍ଗପୁର ସହରରେ ସୋମବାର ଦିନଠାରୁ ବିଭିନ୍ନ ୱାର୍ଡମାନଙ୍କରେ ନିଜର ପ୍ରଚାର ଜୋରସୋରରେ ଆରମ୍ଭ କରାଯାଇଥିବା ଜଣାପଡ଼ିଛି। ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।